ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଏମିତି ଅଛି, 0ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ବ୍ୟବହାର କରି ତିନୋଟି ସ୍ଲଟ ଥିବା ପାସୱାର୍ଡ କେତୋଟି ତିଆରି କରାଯାଇ ପାରିବ? କଣ୍ଡିସନ ଅଛି, ଆମେ ଅଙ୍କମାନଙ୍କୁ ପୁନରାବୃତ୍ତି କରିପାରିବା। ପ୍ରଶ୍ନ ବୁଝିବା ଲାଗିଛି? ସେ କହିଛି ଆମେ ଗୋଟେ ପାସୱାର୍ଡ ବନେଇବା, ଯୋଉ ପାସୱାର୍ଡରେ ତିନିଟା ସ୍ଲଟ ଥିବ, ତିନିଟା ସ୍ଥାନ ରହିବ, ଆଉ ପ୍ରତି ସ୍ଥାନରେ ଆମେ କଣ କରିପାରିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କ ଆମେ ବ୍ୟବହାର କରିପାରିବା। ବୁଝିଲା ନା ବୁଝିଲାନି? ପ୍ରତି ସ୍ଥାନରେ ଆମେ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଆମେ ବ୍ୟବହାର କରିପାରିବା, ଅଙ୍କମାନଙ୍କୁ ମଧ୍ୟ ରିପିଟ କରିପାରିବା। ତାହେଲେ କେତେଟା ପାସୱାର୍ଡ ତିଆରି ହେଇପାରିବ? ଦେଖ, ସେ କଣ କହିଲା? ଏମିତି କହିଲା, ଏଟା ଦେଖ, ଗୋଟେ ପାସୱାର୍ଡ ବନା ହବ, ଏଥିରେ ତିନିଟା ସ୍ଲଟ ଅଛି, ହେଲା। ଆଉ ପ୍ରତି ସ୍ଲଟରେ ଆମେ କଣ ରଖିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ରଖିବା। ଧର ଏଠି 0 ରହିଲା, ଏଠି 0 ରହିଲା, ଏଠି 0 ହେଇପାରିବ। ଏ ହେଲା ଗୋଟେ ପାସୱାର୍ଡ। କିମ୍ବା ଏଠି ଅଛି 0, ଏପଟ ଅଛି 1, ଏପଟ ଅଛି 2, 0 1 2 ମଧ୍ୟ ଆଉ ଗୋଟେ ପାସୱାର୍ଡ। ସେମିତି ଆମେ ଅଙ୍କମାନଙ୍କୁ ମଧ୍ୟ ଆମେ ପୁନରାବୃତ୍ତି କରିପାରିବା। ଧର ଆମେ 0 0 2 କରିପାରିବା, କିମ୍ବା ଆମେ 2 2 2 ମଧ୍ୟ କରିପାରିବା। ବୁଝିହେଲା ତ? ପ୍ରତି ସ୍ଥାନରେ ଆମେ କଣ କରିପାରିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କକୁ ଆମେ ବ୍ୟବହାର କରିପାରିବା ଆଉ ତାର ମଧ୍ୟ ରିପିଟ ମଧ୍ୟ କରିପାରିବା। ତାହେଲେ କେତେଟା ଆମେ ପାସୱାର୍ଡ ବନେଇ ପାରିବା? ହେଲେ ଚାରିଟା ଅପସନ ଅଛି। ଏ ରେ 900, ବି ରେ 1000, ସି ରେ 1200 ଆଉ ଡି ରେ 999। ତାହେଲେ ଆମର କୋଉ ଅପସନ ଠିକ ହବ? ହଁ, ଏ କଣ କହୁଛ? ଦେଖ, ଦେଖିବା ତମ ଉତ୍ତର ଏ ହଉଛି ନା ନାଇଁ ଆନ୍ସର। ଦେଖ, ସେ ପାସୱାର୍ଡ ରେ ତିନିଟା ସ୍ଲଟ ରହିଛି। ଦେଖ, ଏଟା ପ୍ରଥମ ସ୍ଲଟ, ସେକେଣ୍ଡ ସ୍ଲଟ ହେଲା, ଥାର୍ଡ ସ୍ଲଟ। ତ ଆମେ ପ୍ରତି ସ୍ଲଟ ରେ ଆମେ କଣ କରିବା? ଅଙ୍କ ମାନଙ୍କୁ ଲେଖିବା। କୋଉଠୁ କୋଉ ପର୍ଯ୍ୟନ୍ତ ଲେଖିବା? 0ରୁ 9 ପର୍ଯ୍ୟନ୍ତ ଅଙ୍କ ଲେଖିବା। ଲେଖ, ଏଇଠି ଲେଖ, ପ୍ରଥମ ସ୍ଲଟ ରେ କହିଲେ, ପ୍ରଥମ ସ୍ଲଟ ରେ ଆମେ କେତୋଟି ଅଙ୍କ ଲେଖିପାରିବା? କୁହ, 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 କେତେଟା? ଆମେ 0 ଲେଖିପାରିବା, 1 ଲେଖିପାରିବା, 2 ଲେଖିପାରିବା, 3, 4, 5, 6, 7, 8, 9 ଲେଖିପାରିବା। କେତେଟା ଅଙ୍କ ହେଲା? 10ଟା ଅଙ୍କ ହେଲା। ତ ଏଇଠି ଲେଖିବା, ପ୍ରଥମ ସ୍ଲଟରେ ଆମେ ମୋଟ ଅଙ୍କ ସଂଖ୍ୟା କେତେ ଲେଖିଲେ? 10 ହେଇପାରିବ, ଠିକ ନା ନାଇଁ? 0ରୁ କୋଉ ପର୍ଯ୍ୟନ୍ତ? 0ରୁ 9 ପର୍ଯ୍ୟନ୍ତ 10ଟା ଅଙ୍କ ହେଲା। ସେମିତି ଦ୍ୱିତୀୟ ସ୍ଲଟକୁ ଯିବା। ସେମିତି ଦ୍ୱିତୀୟ ସ୍ଲଟରେ ଥିବା ଅଙ୍କ ସଂଖ୍ୟା କୁହ, କେତେ ଅଙ୍କ ଆମେ ଲେଖିପାରିବା? କେତେଟା? ସେଇ 10ଟା। ସେ କହିଛି ଯେ ଆମେ ଅଙ୍କମାନଙ୍କୁ ମଧ୍ୟ ରିପିଟ କରିପାରିବା, ଆମେ ଅଙ୍କମାନଙ୍କୁ ମଧ୍ୟ ରିପିଟ କରିପାରିବା। ତ ସେଇ 10 ରହିବ, 10ଟି। ସେଇ 0ରୁ କୋଉ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ବୁଝିହେଲା? ଥାର୍ଡ ସ୍ଲଟ ଯିବା। ତୃତୀୟ ସ୍ଲଟରେ ଥିବା ଅଙ୍କ ସଂଖ୍ୟା କେତେ? ସେଇ 10ଟା ହବ ନା ନାଇଁ ପିଲେ? ସେ 0ରୁ କୋଉ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। ସେ 0ରୁ 9 ପର୍ଯ୍ୟନ୍ତ। ସେ କହିଛି ଏମିତି କେତେଟା ପାସୱାର୍ଡ ବନାଇ ପାରିବ। ଏଇଠି ଲେଖ, ଅତଏବ ପାସୱାର୍ଡ ସଂଖ୍ୟା, ଟୋଟାଲ ପାସୱାର୍ଡ କେତେ ହେଲା? ପାସୱାର୍ଡ ସଂଖ୍ୟା ଆମେ କଣ କରିବା? ପ୍ରତି ସ୍ଲଟର ଯୋଉ ଅଙ୍କଟା ରଖିଲେ ତା ଗୁଣିଦବା। ବୁଝିଲା? ଗୁଣିଦବା। ତାହେଲେ 10 ଗୁଣ 10 ଗୁଣ କେତେ ହେଲା? 10। ପିଲେ, କେତେ ହେଲା? କେତେଥର ଗୁଣା ହେଇଛି 10? ତିନି ଥର ଗୁଣା ହେଇଛି। 10 ଟୁ the power କେତେ ହେଲା? 3। ପିଲେ ବୁଝ ତ, ସେ ପାସୱାର୍ଡରେ ଯେତୋଟି ସ୍ଲଟ ଥିବ ଆମେ ଘାତ ସେତିକି ରଖିବା। ଯଦି ଅଙ୍କ ମାନଙ୍କର ରିପିଟେସନ ହଉଥାଏ, ତାହେଲେ ଆମେ କଣ କରିବା? ସେ ପାସୱାର୍ଡରେ ଯେତେଟା ସ୍ଲଟ ଥିବ ଆମେ ଘାତ ସେତେ ରଖିବା। ଆଉ ଆଧାର କେତେ ହବ ନା 10ଟା ଅଙ୍କ, 10। ମୋ କଥା ବୁଝିଗଲା? ଯେହେତୁ ଆମର 10ଟା ଅଙ୍କ ରହୁଛି ଆଉ ପ୍ରତି ଅଙ୍କ ଗୁଡ଼ିକ ଆମେ ରିପିଟ କରିପାରିବା, ଏଣୁ ଟୋଟାଲ ପାସୱାର୍ଡ କେତେ ହବ ନା 10 ଲେଖିକି ତା ଘାତ କେତେ ଲେଖା ହବ? ଯେତେ ସ୍ଲଟ ଥିବ। ତ 10 ଟୁ the power କେତେ ହବ ତାହେଲେ? 3। କେତେ ଉତ୍ତର ଆସିଲା? 1000। ତ ଟୋଟାଲ 1000ଟା ପାସୱାର୍ଡ ଆସିପାରିବ। ତାହେଲେ ଆମର କୋଉ ଅପସନ ଠିକ ହେଲା? ବି ଠିକ ହେଲା। ତ ତୁମେ କହିଲ ଏ, ତମେ ସବୁ ଭୁଲ। ବୁଝିହେଲା? ତ ଯଦି ମୁଁ ଚାହୁଁଛି ତିନିଟିକିଆ ସ୍ଲଟ ବାଲା ମୁଁ ପାସୱାର୍ଡ ତିଆରି କରିବି, ଆଉ ପ୍ରତି ଆମ ଆଉ ସେ ପାସୱାର୍ଡରେ ଆମେ କଣ କରିପାରିବା ନା ଅଙ୍କମାନଙ୍କୁ ରିପିଟ କରିପାରିବା, ତାହେଲେ ମୁଁ କେତେଟା ପାସୱାର୍ଡ ପାଇପାରିବି? 10 to the power 3। ମୋ କଥା ବୁଝି, ଯେତେ ସ୍ଲଟ ସେତିକି ଘାତ। ଧର ମୁଁ ଚାହୁଁଛି ଧର 5 ଟିକିଆ ପାସୱାର୍ଡ ବନେଇବି, 5 ଟିକିଆ ସ୍ଲଟ ବାଲା ପାସୱାର୍ଡ ବନେଇବି, ତାହେଲେ କେତେ ପାସୱାର୍ଡ ହବ? 10 ଟୁ the power କେତେ ହେଲା? 5। ମୋ କଥା ବୁଝିହେଲା? ମୁଁ ଚାହୁଁଛି ଯେତେ ସ୍ଲଟ ବାଲା ପାସୱାର୍ଡ ବନେଇବି ଆଉ ପ୍ରତି ସ୍ଲଟରେ ଆମେ ଅଙ୍କମାନଙ୍କୁ କଣ କରିପାରିବା? ରିପିଟେସନ କରିପାରିବା। ତାହେଲେ କେତେ ପାସୱାର୍ଡ ତିଆରି ହେଇପାରିବ? 10 ଟୁ the power ଯେତିକି ସ୍ଲଟ ଅଛି, 10 ଟୁ the 5। ମୋ କଥା ବୁଝିହେଲା? ତମ ପାଇଁ ଟ୍ୟାଗ ଦେଖ, ଗୋଟେ ପାସୱାର୍ଡ ବନେଇବା ଯୋଉଥିରେ ଛଅଟା ସ୍ଲଟ ଥିବ। ଛଅଟା ସ୍ଲଟରୁ ପ୍ରଥମ ଚାରିଟା ସ୍ଲଟ ତୁମେ ଅଙ୍କ ରଖିବ। କଣ ରଖିବ? ଅଙ୍କ। କେତେ କେତେ ପର୍ଯ୍ୟନ୍ତ? 0ରୁ 9 ପର୍ଯ୍ୟନ୍ତ ଅଙ୍କ ରଖିବ। ଆଉ ଶେଷ ଦୁଇ ସ୍ଲଟ କଣ କରିବ? ରଖିବ ଇଂଲିଶର କ୍ୟାପିଟାଲ ଲେଟର। ତାହେଲେ ଏମିତି କେତେଟା ପାସୱାର୍ଡ ବନେଇ ପାରିବ? କିଛି ବୁଝିହେଲା? ଏମିତି କରି ବୁଝ। ଏଇଟା ନମ୍ବର ରଖିବା, ଏଇଟା ଅଙ୍କ ରଖିବା। 2 ରଖିଲି, 3, 0, 4 ରଖିଲି। ପ୍ରଥମ ଚାରିଟା ହେଲା ଅଙ୍କ, ଆଉ ତାପରେ ଦିଟା ହେଲା ଲେଟର ଏ ବି। ବୁଝିହେଲା? କି ନବା ଆମେ ବି ସି କି ଜେଡ ଏକ୍ସ। ବୁଝିହେଲା? ତ ଏମିତିଆ କେତେଟା ପାସୱାର୍ଡ ତିଆରି ହେଇପାରିବ? ଏଇଟା ତମ ପାଇଁ ଟାସ୍କ, କାଲି କରିକି ଆଣିବ। ବୁଝିହେଲା? ବୁଝିଲୁ ବାବୁଲି?